ଆଜିର କବିତା ଅମୁଲ୍ୟ ରତ୍ନ। ଦୁନିଆରେ ଯେତେ ବାପ ମା ମାନେ, ଝିଅକୁ ନକର ପର। ଝିଅ ତ ଅଟଇ ଅମୂଲ୍ୟ ସମ୍ପଦ, ପୁରି ଉଠେ ତୁମ ଘର। ଛୋଟ ପାଦ ତାର ଥିରି ଥିରି ଚାଲି, ଆହା ଅଟେ କି ସୁନ୍ଦର। ପାଉଁଜିରୁ ତାର ରୁଣୁ ଝୁଣୁ ଶବ୍ଦ, କଣ୍ଠଟି କେଡ଼େ ମଧୁର। ଝିଅ ଅଟେ ସିନା ଲକ୍ଷ୍ମୀ ପ୍ରତିମାଟି, ସରଗୁ ଆସଇ ଖସି। ଓଠରେ ତାର ଛୋଟ ସ୍ମିତ ହାସ୍ୟ, ଘରକୁ ଆଣଇ ଖୁସି। 84 ନର୍କରୁ 52 ନର୍କକୁ ଉଦ୍ଧାର କରଇ ଝିଅ। 18 ନର୍କରୁ ବହୁ ଉଦ୍ଧାରଇ, ଏକଥାକୁ ରଖ ଲୟ। ଏମିତି ନିଷ୍ଠୁର ବାପ ମା ମାନେ, ଝିଅକୁ କରୁଛ ପର। ବୃଦ୍ଧକାଳେ ତୁମ ବିପଦ ଆପଦେ ଝିଅ ହିଁ କରେ ନିଜର। ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳେ ସିନା ଝିଅଟି କୋଳକୁ ଆସେ। ଭ୍ରୂଣ ହତ୍ୟା କରି କି ଲାଭ ପାଉଛ, ନର୍ଦ୍ଦମାରେ ସିଏ ଭାସେ। ଝିଅକୁ ହସାଅ, ଝିଅକୁ ପଢ଼ାଅ, ଝିଅ ତ ଅମୂଲ୍ୟ ରତ୍ନ। ସେଇ ଝିଅ ଦିନେ ଦୁନିଆ ଆଗରେ ବଢ଼ାଇବ ତୁମ ମାନ। ଇତିହାସ ପୃଷ୍ଠା ଖୋଲି ଦେଖ ବନ୍ଧୁ, ଝିଅଙ୍କ ବିଶେଷ ଗୁଣ। କେ କହିପାରିବ ତୁମ ଝିଅ ଦିନେ ରଖିବ ତୁମର ଟାଣ। ରୁଗ୍ଣ ତୁମ ଏ ମାନସିକତାକୁ ଦୂର କରିଦିଅ ବନ୍ଧୁ। ହୃଦୟରେ ଥରେ ବିଚାର କରିବ, କନ୍ୟା ଅଟେ କୂଳ ସିନ୍ଧୁ। ଝିଅ ତ ଜନନୀ, ଝିଅ ତ ଭଗିନୀ, ଝିଅ ତ ଅଟଇ ଜାୟା। ଝିଅ ତ ନଥିଲେ ପୁରୁଷ ସମାଜ ମେଲିକି ପାରିବ କାୟା? ପ୍ରତି ପ୍ରାତଃକାଳେ ପଞ୍ଚ ମହାସତୀ ସ୍ମରଣ କରୁଛ ମନେ, ସେ ସତୀମାନଙ୍କୁ ଜନମ ପୂର୍ବରୁ ସଂହାରୁଛ ସାଧୁ ଜନେ। ନମସ୍କାର, ଧନ୍ୟବାଦ।